ବଲାଙ୍ଗୀରରେ କୁଖ୍ୟାତ ଅପରାଧୀ ଏବଂ ଜମି ମାଫିଆ ଟିମନ କୁମ୍ଭାର ସାମ୍ରାଜ୍ୟରେ ଚଢ଼ିଲା ଜେସିବି। ୟୁପି ଷ୍ଟାଇଲରେ ଆଲିସାନ ଘର ସହିତ ବେଆଇନ ଅଫିସକୁ ଭାଙ୍ଗିଛି ପ୍ରଶାସନ। ଟିମନ ନାଁରେ ରହିଛି ହତ୍ୟା ଭଳି ବହୁ ଅପରାଧିକ ମାମଲା। ଏନ୍ଏସ୍ଏରେ ଜେଲ୍ ଯାଇ ଫେରିଛି ଟିମନ। ଆଜି ଦୁଇଟି ସ୍ଥାନରେ ଉଚ୍ଛେଦ କରାଯାଇଥିବା ବେଳେ ଆଗକୁ ଅନ୍ୟ ସ୍ଥାନରେ ଥିବା ବେଆଇନ ଆଡ୍ଡା ଏବଂ ଘରକୁ ମଧ୍ୟ ଭାଙ୍ଗିବ ପୋଲିସ। ଉଚ୍ଛେଦ ସମୟରେ କିଛି ମହିଳାଙ୍କ ବିରୋଧର ସମ୍ମୁଖୀନ ହୋଇଥିଲା ପ୍ରଶାସନ।
ଟିମନ ସାମ୍ରାଜ୍ୟରେ ବୁଲିଲା ବୁଲଡୋଜର। ପୁରା ୟୁପି ଷ୍ଟାଇଲରେ ବଲାଙ୍ଗୀର ପ୍ରଶାସନ କରିଛି କାର୍ଯ୍ୟାନୁଷ୍ଠାନ। ଦେଖନ୍ତୁ କିଭଳି ରାଜଉଆସ ଭଳି ଆଲିସାନ ବଙ୍ଗଳାକୁ ମାଟିରେ ମିଶାଉଛି ବୁଲଡୋଜର। ବଲାଙ୍ଗୀରର ଏହି କୁଖ୍ୟାତ ଅପରାଧୀ ଓ ଜମି ମାଫିଆ ଶ୍ରୀକାନ୍ତ କୁମ୍ଭାର ଓରଫ ଟିମନ ସାମ୍ରାଜ୍ୟରେ ବୁଲଡୋଜର ଚଢ଼ାଇଛି ବଲାଙ୍ଗୀର ଜିଲ୍ଲା ପ୍ରଶାସନ। ଆଜି ସକାଳୁ ବଲାଙ୍ଗୀର ଉପଜିଲ୍ଲାପାଳ ଓ ଆଡିସନାଲ ଏସ୍ପି, 4 ଜଣ ଆଇଆଇସି, 2 ପ୍ଲାଟୁନ ପୋଲିସ ଫୋର୍ସ ସହ ବୁଲଡୋଜର ଧରି ବଲାଙ୍ଗୀର ପଖନଚେପାଠାରେ ଥିବା ଟିମନର ଏହି ଘରେ ପହଞ୍ଚିଥିଲେ। ଆଉ ଆରମ୍ଭ ହୋଇଥିଲା ଅପରେସନ। ଦେଖନ୍ତୁ କିଭଳି ସରକାରୀ ଜାଗାକୁ ଜବରଦଖଲ କରି ଆଲିସାନ ଘର ତିଆରି କରିଛି ଟିମନ। ଲନ୍ ଗାର୍ଡେନରେ ଗାଡ଼ି ରଖିବାର ସ୍ଥାନ, ନିଜର ଅଫିସ ଆଦି ତିଆରି କରିଥିଲା। ଘର ବାହାରେ ଲଗାଯାଇଥିଲା ବୋର୍ଡ। ଏଥିରେ ଲେଖାଥିଲା ସୁଖ ଦୁଃଖର ସାଥୀ। ତା ସହ ସାକ୍ଷାତ ସମୟ ମଧ୍ୟ ଦିଆଯାଇଥିଲା। ବୋର୍ଡରେ ଲେଖାଯାଇଥିଲା କାହାକୁ ଚାନ୍ଦା ଦିଆଯିବ, କାହାକୁ ନୁହେଁ। 4500 ସ୍କୋୟାର ଫୁଟ ଜାଗାରେ ତିଆରି ହୋଇଥିଲା ଏହି ଆଲିସାନ ବଙ୍ଗଳା, ଯାହାର ନାଁ ଟିମନ ରଖିଥିଲା ସମ୍ରାଟ। ଏହି ବଙ୍ଗଳା ତିଆରି ପାଇଁ ପାଖାପାଖି କୋଟିଏ ଏବଂ ଏଠାରେ ଥିବା ଅଫିସ ପାଇଁ 40 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରିଥିଲା ମାଫିଆ ଟିମନ, ଯାହାକୁ ବୁଲଡୋଜର ଚଢ଼ାଇ ମାଟିରେ ମିଶାଇ ଦିଆଯାଇଛି।
ବଲାଙ୍ଗୀର ଜିଲ୍ଲାରେ ପୋଲିସ ତରଫରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ଆମମାନଙ୍କୁ ବି ପ୍ରଶାସନର ସେଥିରେ ସମ୍ପୂର୍ଣ୍ଣ ସହଯୋଗ ରହିଥିଲା। ଆମମାନେ ତାଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ନେବା, ତାଙ୍କୁ ଜବରଦଖଲ ଉଚ୍ଛେଦ କରିବା ଯେଉଁ କାର୍ଯ୍ୟକ୍ରମ ଚାଲୁ ରହିଥିଲା, ସେହି କ୍ରମରେ ଆଜି ଏଠି ଟିମନ ର ଯେଉଁ ଘର ବାସଗୃହ ରହିଛି ଲାଲଟିକରା ଲର୍କିପାଲିରେ ଏବଂ ପଥରଚେପାରେ ତାଙ୍କର ଯେଉଁ ଅଫିସ୍ ରହିଛି, ସେ ଦୁଇଟା ଯାକ ଜାଗାରେ ଆଜି ଆମେ ତାର ଉଚ୍ଛେଦ କାର୍ଯ୍ୟକ୍ରମ ଜାରି ରହିଛି ଏଠି।
ବଲାଙ୍ଗୀର ସହର ସହ ପୁରା ଜିଲ୍ଲାରେ ଅପରାଧିକ କାର୍ଯ୍ୟକଳାପ ଚଳାଇଥିଲା ଟିମନ। ସହଯୋଗୀଙ୍କ ଜରିଆରେ ହତ୍ୟା, ଡକାୟତି, ଲୁଟ୍, ଆକ୍ରମଣ, ସରକାରୀ ଜମି ଜବରଦଖଲ, ଲୋକଙ୍କ ଜମିକୁ ଜୋର ଜବରଦସ୍ତ ହଡ଼ପ ଆଦି ଅପରାଧିକ କାର୍ଯ୍ୟକଳାପରେ ଟିମନ ଜଡ଼ିତ ଥିଲା। ତାର ଅପରାଧିକ କାର୍ଯ୍ୟକଳାପରେ ଅତିଷ୍ଠ ହୋଇପଡ଼ିଥିଲେ ସ୍ଥାନୀୟ ଲୋକେ। ତତ୍ପର ହୋଇପଡ଼ିଥିଲା ବଲାଙ୍ଗୀର ପୋଲିସ। ଆରମ୍ଭ କରିଥିଲା ମିଶନ ଅପରାଧୀ ଦମନ। ଗୁଣ୍ଡାରାଜ କରୁଥିବା ବିଭିନ୍ନ ଅପରାଧୀଙ୍କୁ ଗିରଫ ସହ ସେମାନଙ୍କର ଘର ଓ ଆଡ୍ଡାକୁ ଭାଙ୍ଗିବା ଆରମ୍ଭ କରିଛି ପୋଲିସ। ଆଗକୁ ଏହି ଅଭିଯାନ ଜାରି ରହିବ ବୋଲି ସ୍ଥାନୀୟ ଏସ୍ଡିପିଓ କହିଛନ୍ତି। ପ୍ରଶାସନର ଏହି କାର୍ଯ୍ୟକୁ ସ୍ୱାଗତ କରିଛନ୍ତି ସ୍ଥାନୀୟ ଲୋକେ।
ତାର ଗୁଡ଼ାଏ କ୍ରିମିନାଲ ଆକ୍ଟିଭିଟିସ୍ ତାର ରହିଛି ଏବଂ ସେ ଆମର ଯେଉଁ ସରକାରୀ ଜାଗାରେ ତାର ଘର ରହିଛି ପ୍ଲସ୍ ଅଫିସ୍ ରହିଛି, ଯେଉଁଟା ଘରଟା ହେଉଛି ଲର୍କିପାଲି, ଆଉ ଘରଟା କରିଛି ଆଉ ଅଫିସଟା ଯେଉଁଟା କରିଛି ପଥରଚେପାରେ। ପଥରଚେପାଟା ସବ୍ କଲେକ୍ଟରଙ୍କ ଦୁଇଟା ଏକ ସବ୍ କଲେକ୍ଟର ମାନେ ଏସ୍ଡିଏମ୍ଙ୍କ ଆଦେଶ ଅନୁସାରେ ଯେହେତୁ ସରକାରୀ ଜାଗାରେ ସେଟା କ୍ରିମିନାଲ ଆକ୍ଟିଭିଟିସ୍ କରିକି ଆଣ୍ଟି ସୋସିଆଲ ଆକ୍ଟିଭିଟିସ୍ କରୁଛନ୍ତି, ସେଗୁଡ଼ାକ ସେଇଟା ଭଙ୍ଗାଯାଉଛି।
ନିଶ୍ଚିତ ଭାବରେ ବଲାଙ୍ଗୀର ଆଇନ ଶୃଙ୍ଖଳା ପରିସ୍ଥିତି ଯେନ୍ ହିସାବରେ ଥିଲା, ନିହାତି ଭାବେ ଏବେ ସେଟା ଟିକେ ଆଟକେ ଆଇছে। ଆଉ ନିଶ୍ଚିତ ଭାବରେ ଯେନ୍ ସବୁଆଡ଼େ ଦମନ ଚାଲିଛେ ଆର୍ ପୋଲିସ ଟିକେ ସକ୍ରିୟ ଭୂମିକା ଗ୍ରହଣ କରୁଛେ, ଯେନ୍ ଫଳରେ କି ବହୁତ ଗୁଡ଼ାଏ ଜାଗାରେ ରେଡ୍ ହଉଛେ, ରାତି ପେଟ୍ରୋଲିଂ ହଉଛେ। ଆଉ ବଲାଙ୍ଗୀରବାସୀ ଯେନ୍ ଭୟଭୀତ ହେଇକିରି ଥିଲେ, ଇହାଦେ ନିଶ୍ଚିତ ଭାବରେ ସେଟା ଟିକେ କମିଛେ।
ଉଚ୍ଛେଦ ପୂର୍ବରୁ କିଛି ସମୟ ଧରି ମହିଳାମାନେ ବିରୋଧ କରିଥିଲେ, ଯାହାକୁ ନେଇ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ବଲାଙ୍ଗୀରରୁ କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।